ଆମ ଓଡ଼ିଆ ଘରର ପ୍ରିୟ ଖାଦ୍ୟ ଦହି ବାଇଗଣ। ଦହି ବାଇଗଣ ତ ସମସ୍ତଙ୍କର ପସନ୍ଦ, କିନ୍ତୁ ସମସ୍ତଙ୍କର ବନେଇବାର ତରିକା ଟିକେ ଅଲଗା। ଆଉ ମୁଁ କେମିତି ବନାଏ ଆଜି ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଗୋଟେ ନୂଆ ପ୍ରୋସେସ୍ରେ ବନେଇବି। ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଫୁଲ୍ ଦେଖିବେ, ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ନମସ୍କାର, ମୈତ୍ରୀ ରାନୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଦହି ବାଇଗଣ ଏକ ନୂଆ ଢଙ୍ଗରେ। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦହି ବାଇଗଣ ପ୍ରସ୍ତୁତ କରିବା ପାଇଁ ହେଲେ ତ ପ୍ରଥମେ ତ ଆମକୁ ଦହି ଦରକାର। ଦେଖନ୍ତୁ, ମୁଁ ଏଠି ପୁରା ବସା ଦହିକୁ ନେଇଛି, ଘରେ ପ୍ରସ୍ତୁତ ହୋଇଥିବା ବସା ଦହି। ମନେ ରଖିଥିବେ, ଦହି ବିଲକୁଲ ବି ଆପଣମାନେ ବେଶୀ ଖଟା ନେବେନି। ଅଧିକ ଖଟା ହେଲେ ଦହି ବାଇଗଣ ଖାଇବାକୁ ଟେଷ୍ଟ ଲାଗିବନି। ଦହି ହାଲକା ଖଟା ରହିଥିବା ଦରକାର, ତାହେଲେ ତରକାରୀଟି ଭଲ ଲାଗିଥାଏ। ଦେଖନ୍ତୁ, ମୁଁ ଏଠି ଆଳୁକୁ ସିଝେଇ ନେଇଛି। ଏବେ ତାକୁ ଛୋଟ ଛୋଟ କରି ଭାଙ୍ଗିଦେବା। ବାଇଗଣରେ ଟିକେ ଆଳୁ ମିଶାଇ ଦେଲେ ଦହି ବାଇଗଣଟି ବହୁତ ଟେଷ୍ଟ ଲାଗିଥାଏ। ସେଥିପାଇଁ ମୁଁ ଆଳୁ ଗୁଡ଼ିକ ଏଠି ଭାଙ୍ଗି ନେଇଛି। ଚାଲନ୍ତୁ, ଏବେ ବାଇଗଣ ଗୁଡ଼ିକୁ ମୁଁ ସେଇ ଭିତରେ ଛୋଟ ଛୋଟ କରି କାଟି ନେଇଛି। ବାଇଗଣ ଗୁଡ଼ିକୁ ଏଇ ସାଇଜ୍ରେ କାଟିବା, ଜମା ବି ମୋଟା ପତଳା ରଖିବାନି। ଚାଲନ୍ତୁ, ଏବେ ସେଥିରେ ହଳଦୀ ଗୁଣ୍ଡ ଦେଇଦେବା, ଲୁଣ ସେଥିରେ ଦେଇଦେବା। ତାପରେ ଭଲକି ସେଗୁଡ଼ିକୁ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଏସବୁ ଏମିତି ହଳଦୀ ଲୁଣ ଗୋଳେଇକି ତାକୁ ଗୋଳେଇ ଦେଉଛି। ଚାଲନ୍ତୁ, ଗୋଟେ କଢ଼େଇ ବସାଇ ନେବା। କଢ଼େଇ ଗରମ ହେଲା ପରେ ସେଥିରେ 2 ବଡ଼ ଚାମଚ ସୋରିଷ ତେଲ ଦେବା। ତେଲ ଗରମ ହେବା ପରେ ମ୍ୟାରିନେଟ୍ କରିକି ରଖିଥିବା ବାଇଗଣ ଗୁଡ଼ିକୁ ସେଥିରେ ଦେଇଦେବା। ମନେ ରଖିଥିବେ, ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିଥିବେ, ମିଡ଼ିୟମ୍ କି ଲୋ କରିବେନି, ନହେଲେ ବାଇଗଣ ଗୁଡ଼ିକୁ ଦରସିଝା ରହିଯିବ। ତାକୁ ଭଲକି ତଳ ଉପର କରି ଓଲଟାଇ ନେବା। ଦେଖନ୍ତୁ, ଗୋଟେ ପଟେ ରଖି ସାରିଲା ପରେ ମୁଁ ତାକୁ ଢଙ୍କୁଣି ଦେଇ ଦେଉଛି, ଯେମିତି ଗୋଟେ ସାଇଡ଼୍ ହେଇଯିବ। 1.5 ମିନିଟ୍ ଖଣ୍ଡେ ତାକୁ ଢଙ୍କୁଣି ଦେଇ ସାରିଲା ପରେ ମୁଁ ତାକୁ ଖୋଲି ନେଉଛି। ଏଠି ଆମର ବାଇଗଣ ଗୋଟେ ପଟେ ସାଇଡ଼୍ ହେଇଗଲାଣି। ତାକୁ ଏବେ ଭଲକି ଓଲଟାଇ ନେବା ଗୋଟି ଗୋଟି କରିକି। ଦେଖନ୍ତୁ, ଏବେ ଆର ସାଇଡ଼୍କୁ ବି ଓଲଟାଇ ନେଲି। ସବୁ ବାଇଗଣ ଗୁଡ଼ିକୁ ଭଲସେ ଓଲଟାଇ ସାରିବା ପରେ ଆଉ ଗୋଟେ ମିନିଟ୍ ପାଇଁ ତାକୁ ଆମେ ଢଙ୍କୁଡ଼ି ଦେବା। ଚାଲନ୍ତୁ, ଏବେ ତାକୁ ଖୋଲି ନେବା। ଏଥର ବାଇଗଣ ଗୁଡ଼ିକ ହେଇଗଲାଣି, ଦୁଇ ସାଇଡ଼୍ ପଟୁ ଲାଲ ପଡ଼ିଗଲାଣି। ଏବେ ଆମର ସବୁ ବାଇଗଣ ଗୁଡ଼ିକୁ ଭଲସେ ବି ହୋଇ ଆସିଲାଣି। ଚାଲନ୍ତୁ, ଏବେ ସବୁ ବାଇଗଣ ଗୁଡ଼ିକୁ ଗୋଟେ ପ୍ଲେଟ୍ରେ ଖୋଲି ନେବା। ଏମିତି ସବୁତକ ବାଇଗଣକୁ ଖୋଲି ନେବା। ଦେଖନ୍ତୁ, ମୁଁ ସବୁତକ ଖୋଲି ନେଇଛି। ଏବେ ତାକୁ ସାଇଡ଼୍ରେ ରଖିଦେବା। ଦେଖନ୍ତୁ, ସେଇ କଢ଼ାଇରେ ଯେଉଁ ତେଲ ଥିଲା ସେଥିରେ ଆଉ 2 ବଡ଼ ଚାମଚ ତେଲ ଦେଇଦେବା। ତେଲ ଗରମ ହେବା ଭିତରେ ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ପିଆଜକୁ ଖଣ୍ଡ ଖଣ୍ଡ କରି ନେଇଛି, କିଛି ଭୃସଙ୍ଗ ପତ୍ର ଆଉ ରସୁଣ, ଅଦା, କଞ୍ଚା ଲଙ୍କା ଏସବୁକୁ ମୁଁ ଏବେ ଛେଞ୍ଚି ନେବି। ଦେଖନ୍ତୁ, ରସୁଣ, ଅଦା, କଞ୍ଚା ଲଙ୍କାକୁ ମୁଁ ତାକୁ ଟିକେ ଛେଞ୍ଚି ନେଉଛି। ଏବେ ଦେଖନ୍ତୁ, ଏଇ ଭାବରେ ହିଁ ଛେଞ୍ଚିବେ, ଯେମିତି ବେଶୀ ଗୁଣ୍ଡା କରିବେନି, ନହେଲେ ଟେଷ୍ଟ ଲାଗିବନି ତରକାରୀଟି। ଦେଖନ୍ତୁ, ମୁଁ ଏବେ ସେସବୁକୁ ଖୋଲି ନେଉଛି। ସେଇ ଭିତରେ ଚାଲ ପ୍ରସ୍ତୁତ କରିନେବା ଦହି। ଏବେ ମୁଁ ସେଥିରେ ଲୁଣ ଦେଇଦେଉଛି, ଲଙ୍କାଗୁଣ୍ଡ ଦେବି, ହଳଦୀ ଗୁଣ୍ଡ ଦେବି, କିଛି ଧଣିଆ ଗୁଣ୍ଡ ଦେବି, କିଛି ଚାଟ୍ ମସଲା ମୁଁ ସେଥିରେ ଦେଇଦେଉଛି। ଏବେ ତାକୁ ଭଲସେ ଗୋଳାଇ ନେବା, ଯେମିତି ମୁଣ୍ଡା ନ ରହିଯାଏ। ଏମିତି ତାକୁ ଭଲସେ ଗୋଳାଇ ନେବା। ଏମିତି ହିଁ ଗୋଳାଉଥିବା ଯେତେ ପର୍ଯ୍ୟନ୍ତ ସେ ଟିକେ ପତଳା ନ ହେଇଥିବ। ଦେଖନ୍ତୁ, ଏବେ ଟିକେ ଟିକେ ସିଏ ମିଶିଗଲାଣି ଭଲ କି। ଏବେ ମୁଁ ସେଥିରେ ଟିକେ ପାଣି ଦେଇଦେଉଛି। ମୋତେ ଟିକେ ବେଟରଟି ବହଳିଆ ଲାଗିବାରୁ ମୁଁ ଟିକେ ପାଣି ଦେଉଛି। ଦେଖନ୍ତୁ, ମୁଁ ଅଧ ଗ୍ଲାସ୍ ପାଣି ଦେଇକି ତାକୁ ଭଲକି ଗୋଳେଇ ଦେଲି। ଏବେ ଦେଖନ୍ତୁ, ବେଟରଟି ପରଫେକ୍ଟ ହେଇଯାଇଛି। ଚାଲନ୍ତୁ, ଏବେ ମସଲା ପ୍ରସ୍ତୁତ କରିବା। ପ୍ରଥମେ ମୁଁ ସେଇ କଡ଼େଇରେ ତେଲ ଯେଉଁ ଗରମ କରିଥିଲି, ସେଥିରେ ହାଫ୍ ଚାମଚ ସୋରିଷ ଦେଇଦେଉଛି। ସୋରିଷ ଫୁଟି ଆସିଲା ପରେ ମୁଁ ସେଠି 3ଟି ଶୁଖିଲା ଲଙ୍କା ଦେଉଛି, 3 ଖଣ୍ଡ କରି ତେଜପତ୍ର ଦେଇଦେଉଛି। ଏବେ ସେଥିରେ ଭୃସଙ୍ଗ ପତ୍ର ଦେଇଦେଉଛି, ଯାହାଫଳରେ ବାସ୍ନା ଭଲ ଆସିଥାଏ। ତାପରେ ମୁଁ ସେଠି ପିଆଜ ଦେଇଦେଉଛି। ପିଆଜକୁ ଭଲ ଭାବରେ ଭାଜିବା। ପିଆଜକୁ ଦେଖନ୍ତୁ, ଏମିତି ଭାଜିବା ପରେ ଟିକେ ବ୍ରାଉନ୍ କଲର୍ ହେଇ ଆସିଲେ ହିଁ ତାପରେ ହିଁ ଆମେ ରସୁଣର ଛେଞ୍ଚାକୁ ଦେବା। ଦେଖନ୍ତୁ, ଏବେ ଟିକେ ଟିକେ ପିଆଜ ଟିକେ ଟିକେ ହାଲକା ଲାଲ ହେଇ ଆସିଲାନି। ଦେଖନ୍ତୁ, ପିଆଜ ଲାଲ ହୋଇଗଲାଣି। ଏବେ ଆମେ ଯେଉଁ ରଖିଛେ ରସୁଣ, ଅଦା, କଞ୍ଚା ଲଙ୍କାର ଛେଞ୍ଚାକୁ ତାକୁ ଦେଇଦେବା। ଦେଖନ୍ତୁ, ମୁଁ ଏବେ ସେସବୁ ସବୁକୁ ଦେଇଦେବି। ଦେଇଦେଇ ସାରିଲା ପରେ ତାକୁ ଭଲସେ ଗୋଳାଇ ନେବା। ଏମିତି ଭଲସେ ମସଲାକୁ ଗୋଳାଇ ନେବା, ଯେମିତି ସେ ରସୁଣ, ଅଦା, ପିଆଜ ଭଲସେ ମିଶିବ। ଗୋଳାଇ ନେବା ପରେ ମୁଁ ସେଥିରେ ଦେଇଦେବି ହାଫ୍ ଚାମଚ ଲଙ୍କାଗୁଣ୍ଡ।
ଆପଣଙ୍କ ରାଗ ଅନୁଯାୟୀ ହିଁ ଦେବେ, ଆପଣ କେତେ ରାଗ ଖାଆନ୍ତି। ତାପରେ ସେଥିରେ ଦେବା ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଏସବୁକୁ ଦେଇକି ଆମେ ଭଲସେ ଆଉଥରେ ତାକୁ ଗଳାଇ ନେବା। ଦେଖନ୍ତୁ, ମସଲାକୁ ଏବେ ଭଲସେ ଗଳାଇ ନେଉଛି। ଏବେ ମୁଁ ସେଥିରେ ଟିକେ ପାଣି ଦେଇଦେଉଛି। ପାଣି ଟିକେ ଦେଇ ମସଲାକୁ ଭଲସେ ଫୁଟି ନେବାକୁ ଦେବା। ମସଲା ଯେମିତି ଫୁଟିଯିବ ଭଲ କି। ଏବେ ମସଲା ଫୁଟି ଆସିଲାଣି। ଦେଖନ୍ତୁ, ଏମିତି ତାକୁ ଗଳାଇ ନେବା। ମସଲା ଠିକ୍ ହେଇ ଆସିଲା ପରେ ଆଳୁକୁ ଟିକେ ପାଣି ଦେଇ ଯେଉଁ ରଖିଥିଲି, ତାକୁ ଦେଇଦେଲି। ଏବେ ତାକୁ ଭଲସେ ମସଲା ସହ ଗଳାଇ ନେବା। ବାଇଗଣ ତରକାରୀରେ ଆଳୁ ଦେବା ଦ୍ୱାରା ଦହି ବାଇଗଣଟି ଭଲସେ ଗ୍ରେଭି ହେଇଥାଏ, ଟେଷ୍ଟ ବି ଲାଗିଥାଏ। ତ ମୁଁ ଏବେ ଆଳୁକୁ ସେଥିରେ ଆଉ ଟିକେ ଭାଙ୍ଗି ନେଉଛି। ଆଳୁକୁ ସେଥିରେ ଭାଙ୍ଗି ସାରିଲା ପରେ ଟିକେ ଫୁଟିବା ପାଇଁ ଦେବା, ଯେମିତି ଆଳୁ ମସଲା କଷି ହେଇଯିବ। ତାପରେ ମୁଁ ସେଠି ଦହିର ଘୋଳଟି ସେଥିରେ ମୁଁ ଢାଳିକି ଆସ୍ତେ ଆସ୍ତେ କରି ଗୋଳେଇ ନେଉଛି। ଦେଖନ୍ତୁ, ସବୁବେଳେ ହିଁ ଏମିତି ଗୋଳେଇବା। ଏବେ ଆମର ସେଠି ଫୁଟ ବି ଆସିଲାଣି। ସବୁବେଳେ ହିଁ ଘରେ ଗୋଳଉଥିବେ। ଦହିର ବେଟଟିକୁ ସବୁବେଳେ ହିଁ ଗୋଳେଇବେ, ଯେମିତି ଲାଗିବା ପାଇଁ ଦେବେନି, ନହେଲେ ସିଏ ରହିଗଲେ ମୁଣ୍ଡା ପ୍ରସ୍ତୁତ ହେଇଯାଏ। ତ ମୁଁ ତାକୁ ସବୁବେଳେ ହିଁ ଗୋଳଉଛି। ମନେ ରଖିଥିବେ, ସବୁବେଳେ ହିଁ ଗୋଳେଇବେ। ଏବେ ମୁଁ ସେଥିରେ ଦେଖନ୍ତୁ ଗୋଳଉଛି। ଏବେ ଦେଖନ୍ତୁ, ଏବେ ଟିକେ ବେଟରଟି ଭଲସେ ହେଇ ଆସିଲାଣି ଫୁଟ। ଏମିତି ଗୋଳେଇ ଗୋଳେଇ ତାକୁ ବାସ୍ ଛାଡ଼ିଦେବା। ଦେଖନ୍ତୁ, ଫୁଟ ବି ଆସିଗଲାଣି। ଏବେ ମୁଁ ସେଥିରେ କିଛି ବେସନ ଦେଇକି ତାକୁ ଭଲସେ ଗୋଳେଇ ନେଉଛି। ଦହିର କଢ଼ିଟି ବହଳିଆ ହେଇଯିବ, ବହୁତ ଟେଷ୍ଟ ବି ଲାଗିଥାଏ। ଏବେ ତାକୁ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ସିଏ ଭଲସେ ଫୁଟି ଆସିଲାଣି। ଏବେ ମୁଁ ରଖିଥିବା ବାଇଗଣକୁ ସେଥିରେ ଦେଇଦେଉଛି। ବାଇଗଣ ଦହିର ଘୋଳଟି ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବାଇଗଣ ଦହିକୁ ଭଲସେ ଗୋଳେଇ ନେଉଛି। ଏବେ ମୁଁ ତାକୁ ଛାଡ଼ି ଦେଉଛି, ସିଏ ଫୁଟିଗଲାଣି। ଦହି ବାଇଗଣ ଆଳୁର ଫୁଟଟି ଭଲସେ ଆସିଲା ପରେ ସେଥିରେ ମୁଁ ଦେଇଦେଉଛି ଭୃସଙ୍ଗ ପତ୍ର କିଛି। ଭୃସଙ୍ଗ ପତ୍ର ଦେବା ଦ୍ୱାରା ଦହି ବାଇଗଣର ତରକାରୀର ବାସ୍ନାଟିକୁ ଭଲ ଆଣିଥାଏ, ବହୁତ ଟେଷ୍ଟ ବି ଲାଗିଥାଏ। ଏବେ ମୁଁ ତାକୁ ଆଉ ଟିକେ ଭଲସେ ଗୋଳାଇ ନେଉଛି। ଦେଖନ୍ତୁ, ମୁଁ ତାକୁ ଟିକେ ଭଲସେ ଗୋଳାଇ ନେଉଛି। ଏବେ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ସେଠି ମୁଁ ଆଉ ଟିକେ ଜିରା ଗୁଣ୍ଡ ଦେଇଦେଉଛି ଫ୍ଲେଭର୍ ପାଇଁ। ଆଉ ଟିକେ ଦେଇଦେଉଛି ଗରମ ମସଲା। ଏହାଦ୍ୱାରା ବହୁତ ଟେଷ୍ଟ ଲାଗିଥାଏ। ଏବେ ତାକୁ ଭଲସେ ଗୋଳାଇ ନେବା। ଦେଖନ୍ତୁ, ଏମିତି ହିଁ ଗୋଳାଇ ନେବା। ଫୁଟି ବି ଆସିଲାଣି, ବହୁତ ସୁନ୍ଦର ବାସ୍ନା ବି ହେଉଛି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଦହି ବାଇଗଣ। ଆପଣମାନଙ୍କୁ ଏଇ ଦହି ବାଇଗଣ ରେସିପିଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ଏଇ ଦହି ବାଇଗଣ ରେସିପିଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ ଆପଣମାନଙ୍କୁ ମୋର ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଚାଲିଯିବ। ଭାତରେ ହେଉ କି ରୁଟି, ଆପଣ ଭାତରେ ହିଁ ଖାଇବେ, ବହୁତ ଟେଷ୍ଟ ଲାଗିବ। ଏହା ଥିଲା ଆଜିର ରେସିପି। ଦେଖା ଆଉ ଏକ ନୂଆ ରେସିପିକୁ ନେଇ।